ଭୁବନ ବ୍ଲକ ଅନ୍ତର୍ଗତ ଥୋରିଆଛନ୍ଦା ଗ୍ରାମକୁ ନାହିଁ ପକ୍କା ରାସ୍ତା, ଜନସାଧାରଣ ହଟହଟା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଥୋରିଆଛନ୍ଦା ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଯମୁନାକୋଟ ଛକଠାରୁ ଜଙ୍ଗଲୀ ପାଦଚଲା ରାସ୍ତା, ଯେଉଁ ରାସ୍ତାରେ ବଡ଼ ବଡ଼ ଗାଡ଼ ସାଙ୍ଗକୁ ଢେଲା ଗୋଟାର କଚା ରାସ୍ତା, ଦୁଇଚକିଆ ଯାନ ଯିବା କଷ୍ଟକର ହୋଇପଡ଼ିଥାଏ। ଥୋରିଆଛନ୍ଦା ଗାଁକୁ ଲାଗି ଆଖପାଖରେ ଆଉ 5ରୁ 6ଟି ଗାଁ ରହିଛି। ସମସ୍ତ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଜଙ୍ଗଲ ଘେର ଗାଁରେ ବସବାସ କରୁଥିବା ସମସ୍ତେ ଆଦିବାସୀ ଅଟନ୍ତି। କହିବା ଅନୁଯାୟୀ ବହୁତ ଲୋକ ରୋଗରେ ପଡ଼ିଲେ ମେଡ଼ିକାଲ ପହଞ୍ଚି ପାରନ୍ତି ନାହିଁ। ଗର୍ଭବତୀ ମହିଳାଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସେ ନାହିଁ। ବହୁ କଷ୍ଟରେ ପ୍ରସବ ପ୍ରକ୍ରିୟା ହୋଇଥାଏ। ଗ୍ରାମବାସୀଙ୍କ ନିବେଦନ, ଶୀଘ୍ର ପକ୍କା ରାସ୍ତା ଗାଁକୁ କରାଯାଉ।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ଗାଁ ହେଉଛି ତୁରିଆସନ୍ଦା ଆଉ ମୋ ନାଁ ହେଉଛି ତୁଳସୀ ମୁଣ୍ଡା। ଆମେ ଏଇଠି ବାସନ୍ଦା ଘର ଦ୍ୱାର ସବୁ କରିଛୁ। ସବୁବେଳେ ରାସ୍ତା ଖରାପ ହେଇଯାଇଛି। ସବୁ ସୁବିଧା ହେଇଗଲାନି, ପାଣିପତ୍ର ସବୁ ସୁବିଧା ହେଇଗଲାନି, ଅବଶ୍ୟ ରାସ୍ତାଟା ଖରାପ ହେଇଯାଇଛି। ତାପରେ ସେଇଠୁ ଆମେ କୁଆଡ଼େ ପେସେଣ୍ଟ ନେଇପାରୁନୁ, ପେସେଣ୍ଟ ଯାଇପାରୁନାହାନ୍ତି। ବହୁତ ଜୋର ଅସୁବିଧାରେ ଆମେ ଗୁଳେଇ ଘାଣ୍ଟି ହେଉଛୁ। ଆଜ୍ଞା, କିଛି ଆପଣ ଟିକେ ରାସ୍ତାକୁ ଧ୍ୟାନ ଦେଇ ଟିକେ କାମ କରିଦିଅନ୍ତୁ।
କେଉଁଠୁ କେଉଁ ପର୍ଯ୍ୟନ୍ତ ରାସ୍ତା ଆପଣଙ୍କର?
ରାସ୍ତା ଆମର ହେଉଛି, ଆମ ଗାଁଠୁ ହେଉଛି ଯମୁନାକୋଟ ଷ୍ଟାଣ୍ଡ ଯାଏ। ଆମ ସେଇ ରାସ୍ତାଟା ଭଲ ହେଇଗଲେ ଆମେ ପେସେଣ୍ଟ ଯାଇପାରିବୁ କି ଅସୁବିଧା ସୁବିଧା ଆମେ ଶୀଘ୍ର ପହଞ୍ଚି ପାରିବୁ, ମେଡ଼ିକାଲ ପହଞ୍ଚି ପାରିବୁ କି କୁଆଡ଼େ କାହାର ଦେହ ବହୁତ ସିରିୟସ୍, ଡେଲିଭରି ପେସେଣ୍ଟ ଖରାପ ହେଇଯିବେ, ସେମାନଙ୍କୁ ଟିକେ ଆମେ ପହଞ୍ଚେଇ ପାରିବୁ, ଶୀଘ୍ର ପହଞ୍ଚେଇ ପାରିବୁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଚଞ୍ଚଳା ଦେହୁରୀ, ମୁଁ ଏଇ ଗାଁର ଆଶା। ଏ ଗାଁରେ ସବୁକିଛି ସୁବିଧା ଟିକେ ଅଛି, ପକ୍କା ଅସୁବିଧା ସବୁଠୁ ହେଉଛି ରାସ୍ତା। ରାସ୍ତା ଏମିତି ଅସୁବିଧା, ସାଇକେଲ ଖଣ୍ଡେ ବି ଚତୁର୍ମାସରେ ଯିବନି। ଖରାଦିନରେ କିଛି କିଛି ସାଇକେଲ, ମୋଟର ସାଇକେଲ ଯାଉଛି। ଚତୁର୍ମାସରେ ଜମା ବି ସାଇକେଲ ବିନା ଆଉ କୌଣସି ଗାଡ଼ି ଯାଇପାରିବନି। ମୁଁ ଯେହେତୁ ଏଇଠି ଆଶା ଅଛି, ଏଇଠୁ ପେସେଣ୍ଟମାନଙ୍କୁ ନେବାକୁ ମୋତେ ବହୁତ କଦର୍ଯ୍ୟ ଲାଗୁଛି। ଆମ୍ବୁଲାନ୍ସ ଆସିଲେ ସେଇ ରହୁଛି ଯେଉଁ ଜମିନାଗଡ଼ ଛକରେ, ଏଠୁ ପେସେଣ୍ଟଟା ନେଇକି ଯିବାକୁ ହେଲେ ବହୁତ କଦର୍ଯ୍ୟ ଲାଗୁଛି ଆମକୁ। ସେଇଥିପାଇଁ ସରକାରଙ୍କୁ ଏତେ ନିବେଦନ କରି କେତେ ଆସିକି ଗଲେନି, କେହି ବି ଏଇ ରାସ୍ତାକୁ ଅନଉନାହାନ୍ତି କରିବା ପାଇଁ।
ମଉସା, ଆପଣଙ୍କ ପରିଚୟ?
ଆମର ସାର୍ ଏଠି ସୂର୍ଯ୍ୟସନ୍ଦା ବାସନ୍ତା ସୂର୍ଯ୍ୟସନ୍ଦା।
ଆପଣଙ୍କ ନାଁ?
ଯେ ଆମ ନାଁଟା ହେଉଛି ବିଶୁ ମୁର୍ମୁ। ଯେ ଆମର ଅସୁବିଧା ବହୁତ ହେଇଯାଇଛି ଯେ କ'ଣ ରାସ୍ତା ପରିବହନ ଯୋଗୁଁ ଯୁଆଡ଼େ ମେଡ଼ିକାଲ ଯିବା ପାଇଁ ଯେ ପେସେଣ୍ଟ ବି ନେଇପାରୁନାହିଁ, ଯେ ଆମେ ଥଣ୍ଡା ଜ୍ୱରରେ ବି କୌଣସି ଆଡ଼େ ଗାଡ଼ିରେ ଯାଇପାରୁନାହିଁ, ଆମ୍ବୁଲାନ୍ସ ବି ଏଠି ଆସିପାରୁନାହିଁ। ସେଥିପାଇଁ ଆମେ କହୁଛୁ ଯେ ରାସ୍ତାଟା ଯଦି ପକ୍କା ରାସ୍ତା ହେଇଥିଲେ, ସରକାର ଯଦି କରନ୍ତା ହେଲେ ଆମେ ସୁବିଧାରେ ଯିବା ଆସିବା କରିଥାନ୍ତୁ। ଏତିକି କଥା କହୁଛୁ, ସରକାରକୁ ଟିକେ ଜଣାଇ ଦେଲେ ସୁବିଧାରେ ଆମେ ଚଳିବୁ, ଏତିକି।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।